ପ୍ରଭାତ, କେନ୍ଦ୍ରାପଡ଼ାରେ କେତେ ଉତ୍ସାହିତ କ୍ରିକେଟ ପ୍ରେମୀ? କାହିଁକିନା ଆଜି ଏକ ବଡ଼ ମୁକାବିଲା ହେଉଛି ଆଉ ଯେହେତୁ ରବିବାର ଅଛି, ସମସ୍ତଙ୍କ ନଜର ରହିବ ମ୍ୟାଚ୍ ଉପରେ, ସମସ୍ତେ ଟିଭି ସାମ୍ନାରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତେଣୁ କ୍ରୀଡ଼ା ପ୍ରେମୀଙ୍କ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ମୁଁ କହିବି, ରବିବାର କିଛି କଥା ନଥାଏ, କାହିଁକିନା ଯେଉଁମାନେ କ୍ରୀଡ଼ା ପ୍ରେମୀ, ଯେଉଁମାନେ ଖେଳ ଦେଖନ୍ତି, ଖେଳନ୍ତି ଏବଂ ସେମାନଙ୍କ ପାଇଁ ସବୁ ସମୟରେ ଖେଳ ଯେକୌଣସି ସମୟରେ ହେଲେ ମଧ୍ୟ ସେମାନେ ସେମାନଙ୍କର ନଜର ରଖିଥାନ୍ତି ସବୁବେଳେ ଖେଳ ଉପରେ। ଯେତେ କରି ଖେଳାଳିମାନେ ନିଜର ସମୀକ୍ଷା ଯେତିକି ନ କରନ୍ତି, ଖେଳ ପ୍ରେମୀମାନେ ବେଶୀ ସମୀକ୍ଷା କରନ୍ତି ଏବଂ ସେମାନେ ନଜର ରଖନ୍ତି କେଉଁ ଖେଳ କିଏ କେମିତି ଖେଳିଲା, କେତେ ରନ୍ କଲା। ଆଜିର ଯେଉଁ ମ୍ୟାଚ୍ ରହିଛି, ଯେହେତୁ ଦୁଇଟି ଟିମ୍ ଏକ ଦମଦାର ଟିମ୍ ଅଛି ଏବଂ ଦୁଇଟି ଟିମ୍ ଲଗାତାର ଭାବେ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ଇଣ୍ଡିଆ ଟିମ୍ ମଧ୍ୟ ବାରମ୍ବାର ପରଫର୍ମାନ୍ସ ଭଲ କରି କରି ଆସିଛି ଏବଂ ଯାହା ଯେଉଁ ଖେଳାଳିମାନଙ୍କ ଉପରେ ଭରସା ରହିଛି, ଯେଉଁମାନେ ବୋଲର କୁହନ୍ତୁ, ବ୍ୟାଟିଂ ଷ୍ଟାଇଲରେ କୁହନ୍ତୁ, ସମସ୍ତଙ୍କ ଉପରେ ଭରସା ରଖିଛନ୍ତି। ଆଜିର ମ୍ୟାଚ୍ କେମିତି ରହିବ ଏବଂ ଖେଳ ପ୍ରେମୀଙ୍କ ଠାରୁ ଜାଣିବା ଯେ କେମିତି ଆଜିର ମ୍ୟାଚ୍ ରହିବ ଭାବୁଛନ୍ତି, ଆଜିର ଖେଳରେ କେଉଁ କେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ?
ନା, ପୂର୍ବ ଖେଳ ଭଳି ଆଜି ଖେଳରେ ମଧ୍ୟ ଇଣ୍ଡିଆର ବ୍ୟାଟିଂ ବହୁତ ଭଲ ରହିବ। ପୂର୍ବ ମ୍ୟାଚ୍ରେ ଦୁର୍ଭାଗ୍ୟବଶତଃ ରୋହିତ ଶର୍ମା ଆଉଟ୍ ହେଇଯାଇଥିଲେ। ଏଥର ନିଶ୍ଚିନ୍ତ ଆଜି ଗୋଟେ ସେଞ୍ଚୁରୀ କରିବେ। ଆଉ ବିରାଟ କୋହଲି ଯେହେତୁ ପରଫର୍ମାନ୍ସ ଭଲ କରୁଛନ୍ତି, କିନ୍ତୁ ଗୋଟେ ସେଞ୍ଚୁରୀ ଏପର୍ଯ୍ୟନ୍ତ କରିପାରିନାହାନ୍ତି ଏଇ ୱାର୍ଲଡ଼ କପ୍ରେ। ଆଜି ମ୍ୟାଚ୍ରେ ମଧ୍ୟ ସେ ସେଞ୍ଚୁରୀ କରିବେ। ଇଣ୍ଡିଆ 350 ପରେ ସ୍କୋର କରିବ। ଆଉ ବୋଲିଂ ତ ଇଣ୍ଡିଆର ସବୁଠୁ ଭଲ, ଏବେ ୱାର୍ଲଡ଼ରେ ସବୁଠୁ ବେଷ୍ଟ ବୋଲର ଇଣ୍ଡିଆ ପାଖରେ ଅଛି। ତେଣୁ ଇଣ୍ଡିଆ ଆଜି ମ୍ୟାଚ୍ ବହୁତ ଭଲରେ ଜିତିବ।
ଆଜିର ମ୍ୟାଚ୍ଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ?
ଆଜିର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା, ଯେହେତୁ ଇଂଲଣ୍ଡ ଏକ ଘରୋଇ ଦଳ, ଇଂଲଣ୍ଡରେ ପିଚ୍ରେ ଇଂଲଣ୍ଡ ସବୁଠୁ ଭଲ ପରଫର୍ମାନ୍ସ କରି ଆସିଛି ଆଉ ଏପର୍ଯ୍ୟନ୍ତ ମଧ୍ୟ କରୁଛି। ତେଣୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଇଣ୍ଡିଆ ଏପର୍ଯ୍ୟନ୍ତ ଅନବିଟେନ୍ ଅଛି ଏ ୱାର୍ଲଡ଼ କପ୍ରେ। ଆଉ ଆଜି ମ୍ୟାଚ୍ଟା ଦୁଇଟା ଟିମ୍ ଭିତରେ ହେଉଛି। ଆଉ ବିଶେଷ କରି ଆଜି ମ୍ୟାଚ୍ରେ ଇଣ୍ଡିଆ ଅରେଞ୍ଜ ଜର୍ସି ପିନ୍ଧି ଖେଳିବ, ଯେଉଁଟାକି ହୋମ୍ ଟିମ୍କୁ ଡିଫେଣ୍ଡ କରିବା ପାଇଁ। ତେଣୁ ଆଜି ମ୍ୟାଚ୍ଟା ସେଥିପାଇଁ ଦମଦାର ହେବ।
ନିଶ୍ଚିତ ଭାବରେ ଯେଉଁ ଆଜିର ମ୍ୟାଚ୍ ଖେଳ ହେବ, ଇଂଲଣ୍ଡ ଟିମ୍ ବି ଯେଉଁ ପୂର୍ବରୁ ମଧ୍ୟ ଭଲ ପରଫର୍ମାନ୍ସ ରଖିଛି, ଇଣ୍ଡିଆ ଭଲ ପରଫର୍ମାନ୍ସ ରଖିଛି। ତେଣୁ କ'ଣ ଟେକ୍ନିକ୍ ନେଲେ ସେମାନେ ଜିତିପାରିବ ଇଣ୍ଡିଆ?
ଆଜି ହୁଏତ ଆଜି ବର୍ତ୍ତମାନ ବୋଲିଂ କି ବ୍ୟାଟିଂ ସେଟା ତ ଜଣାପଡ଼ିବ ନାହିଁ। ବର୍ତ୍ତମାନ ଟଚ୍ ଉପରେ ମେନ୍ ଟଚ୍ ଉପରେ ହେଲେ ଇଣ୍ଡିଆ ଯଦି ଫାଷ୍ଟ ୱିନ୍ କରେ, 350 ଟାର୍ଗେଟ୍ ଦେବ। ନହେଲେ 300 ବି ଦେଲେ ବି ହେଇଯିବ। ଆମର ଯେଉଁ ହିସାବରେ ବୋଲର ଅଛନ୍ତି, ସେଇ ହିସାବରେ ଆମର ଟାର୍ଗେଟ୍ 300 ଭିତରେ ହେଲେ ବି ଚଳିବ। କିନ୍ତୁ ଆଜି ମ୍ୟାଚ୍ଟା ପାଇଁ ଯଦି ଇଣ୍ଡିଆ ଜିତିଯାଏ ବି ତାଠୁ ଭଲ, ହାରିଲେ ବି ତାଠୁ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଆମେ ଜିତିବାର ଅଛି। ପାଞ୍ଚଟା ଆମେ ମ୍ୟାଚ୍ ସବୁ ଟୋଟାଲ୍ ମ୍ୟାଚ୍ ଜିତିବୁ, ୱିଥ୍ ୱାର୍ଲଡ଼ କପ୍ ବି ଆଣିବୁ। ଆମେ ଜିତିଟା ସବୁ ଯାକ ମ୍ୟାଚ୍ ଜିତିବୁ, ୱାର୍ଲଡ଼ କପ୍ ବି ଆଣିବୁ। ଏ କହୁଛନ୍ତି ଯେ ଇଣ୍ଡିଆ ପାକିସ୍ତାନ ଫାଇନାଲ୍ ହେବ, ହେଇଯାଉ। ଇଣ୍ଡିଆ ପାକିସ୍ତାନ ଫାଇନାଲ୍ ହେଲା, ଆଠୁ ଭଲ ଜିନିଷ ଆଉ କିଛି ହେଇପାରିବ ନାହିଁ। ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ଆମେ କହିବା ଯେ ବିଭିନ୍ନ ପ୍ରକାର ଖେଳ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିବ, ଯିଏ ଭଲ ଖେଳାଳି ତ ଭଲ ଖେଳିବେ। ତେଣୁ ଆଜିର ମ୍ୟାଚ୍ରେ ଇଣ୍ଡିଆରେ କାହା ଉପରେ ବେଶୀ ଭରସା ରହୁଛି?
କୋହଲି ଉପରେ ବେଶୀ ଭରସା ରହୁଛି, ରୋହିତ ଶର୍ମା ଉପରେ ଭରସା ରହୁଛି, ଧୋନି ଉପରେ ବି ଭରସା ଅଛି।
ବୋଲର ଉପରେ।
ଭାବରେ ବୋଲରଙ୍କ ଉପରେ କୁହନ୍ତୁ, ବ୍ୟାଟ୍ସମ୍ୟାନଙ୍କ ଉପରେ ଭଲ ଭରସା ରଖିଛନ୍ତି। ତ ମ୍ୟାଚ୍ ଦେଖିଲା ବେଳେ କାହା ଉପରେ ବେଶୀ ନଜର ରଖୁଛନ୍ତି ଇଣ୍ଡିଆ ଖେଳାଳିଙ୍କର?
ଆମର ସମସ୍ତେ ଭଲ ଅଛନ୍ତି। ବୋଲର ଭଲ ଅଛନ୍ତି, ଫିନିସର ଭଲ ଅଛନ୍ତି, ଓପନର ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ଯେହେତୁ ଆମେ ଚାରି ଚାରି ଥର ଜିତିଛୁ ମ୍ୟାଚ୍ ଗୁଡ଼ିକ, ଆହୁରି ଆମର ଓଭର କନଫିଡେନ୍ସ ଅଛି, ଏ ମ୍ୟାଚ୍କୁ ନିଶ୍ଚିନ୍ତ ଜିତିବୁ।
ଅଧିକ ଓଭର କନଫିଡେନ୍ସ ହେଲେ ହୁଏତ ଅସୁବିଧା ହେଇପାରେ। ତେଣୁ ଖେଳାଳିମାନେ କେତେ ଭଲ ନଜରରେ ରଖିଛନ୍ତି? ଆପଣମାନେ ତ ଖେଳ ଯେତେବେଳେ ଟିଭି ଖୋଲା ହେଉଛି ବସି ଯାଉଛନ୍ତି।
ଇଣ୍ଡିଆ ନିଶ୍ଚିତ ଆଜି ଜିତିବ। ତା କାରଣ ଇଣ୍ଡିଆ ସବୁବେଳେ ଜିତି ଆସିଛି, ତାର ପ୍ଲେଇଂ ଇଏ ସବୁ ଭଲ ଅଛି, ସେଥିପାଇଁ ଆଜି ଇଣ୍ଡିଆ ନିଶ୍ଚିତ ଜିତିବ।
ଆଚ୍ଛା, ଯଦି ପ୍ରଥମେ ବ୍ୟାଟିଂ କରନ୍ତି ତାହେଲେ ବ୍ୟାଟିଂ ସାଇଡ଼୍ଟା କେମିତି ରହିବା ଆବଶ୍ୟକ ରହିବ?
ପ୍ରଥମେ ବ୍ୟାଟିଂ କଲେ ଯଦି ରିଷଭ ପନ୍ତ ଆଜି ସୁଯୋଗ ମିଳୁଛି ତ ସେ ଓପନିଂ କରିବେ ରୋହିତ ଶର୍ମା ସାଙ୍ଗରେ। ଯଦି ସୁଯୋଗ ନ ମିଳେ, କେ ଏଲ୍ ରାହୁଲ ଯେମିତି ରୋହିତ ଶର୍ମା ସାଙ୍ଗରେ ଓପନିଂ କରୁଥିଲେ କରିବେ। ତାପରେ କୋହଲି ଆସିବା ଦରକାର, ତାପରେ ଧୋନି ଆସିବା ଦରକାର। ବିଜୟ ଶଙ୍କରଙ୍କୁ ନ ପଠାଇ ଆଜି ଧୋନିକି ପଠାଇବା କଥା। ତାପରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି, କେଦାର ଯାଦବ ରହୁଛନ୍ତି, ସେମିତି ବ୍ୟାଟିଂ କରିବେ। ତାହେଲେ 350 ପ୍ଲସ୍ ସ୍କୋର ନିଶ୍ଚିନ୍ତ ଭାବରେ ହେବ।
ଯଦି ପ୍ରଥମେ ଇଣ୍ଡିଆ ବୋଲିଂ ନିଏ ତାହେଲେ ଖେଳରେ କ'ଣ ଅସୁବିଧା ରହିବ?
ନା, ଆଜି ଯଦି ବୋଲିଂ ଯଦି ମାନେ ଟଚ୍ ଉପରେ ନିର୍ଭର କରାଯାଏ, ଯଦି ବୋଲିଂ ନିଏ କିଛି ଅସୁବିଧା ନାହିଁ। ମେନ୍ ହେଉଛି ସାମି, ଭୁବନେଶ୍ୱର କୁମାରର ତ ଅବସ୍ଥା ନାହିଁ। କିନ୍ତୁ ଯଦି ବ୍ୟାଟିଂ ପଡ଼ିଯାଏ, ମୁଁ ଭାବୁଛି 4 ନମ୍ବର ସ୍ଥାନରେ ଧୋନି ଖେଳିବାଟା ଦରକାର ଅଛି। 4 ନମ୍ବର ସ୍ଥାନ ପାଇଁ ଯେଉଁ ହିସାବରେ ରଖାଯାଉଛି, 4 ନମ୍ବର ପାଇଁ ଧୋନି ଖେଳାଯାଉ।
ଏହି ହିସାବରେ ଖେଳିଲେ।
ଭାବରେ ବିଭିନ୍ନ ପ୍ରକାର ମତ ଆସୁଛି। ତେଣୁ ମୋଟାମୋଟି ଭାବରେ ଯଦି ବ୍ୟାଟିଂ ସାଇଡ଼୍ ନେଇକରି 350 ରନ୍ର ଟାର୍ଗେଟ୍ ଦେଇପାରିବେ ପ୍ରତିପକ୍ଷକୁ, ତାହେଲେ ନିଶ୍ଚିତ ଭାବରେ ବୋଲିଂ ସାଇଡ଼୍ ଯେଉଁଭଳି ଭାବରେ ରହିଛି ତାଙ୍କୁ ଦମନ କରିପାରିବେ ଏବଂ ଇଣ୍ଡିଆ ବିଜୟ ଲାଭ କରିପାରିବ। ତେଣୁ ଏହି ଖେଳ ଯେତେବେଳେ ଆରମ୍ଭ ହେବ, ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଖେଳ ପ୍ରେମୀମାନେ ଖେଳ ଦେଖିବେ ଏବଂ ନଜର ରଖିବେ ଯେ କେଉଁଭଳି ଭାବରେ ଖେଳରେ ଇଣ୍ଡିଆ ବିଜୟ କରୁ, କାହିଁକିନା ବାରମ୍ବାର ଇଣ୍ଡିଆ ଜିତି ଆସିଛି ଏବଂ ଲଗାତାର ଭାବରେ ଜିତୁଛି। ତେଣୁ ଫାଇନାଲ୍ ପର୍ଯ୍ୟନ୍ତ ଜିତିବା ପାଇଁ ଖେଳପ୍ରେମୀମାନେ ଆଶା ରଖିଛନ୍ତି।